ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି କାନ୍ଦିକି କହିଛନ୍ତି ସନ୍ଧ୍ୟାଙ୍କୁ, ମା ମୋତେ ବିଶ୍ୱାସ କରନ୍ତୁ, ଏଥିରେ ମୋର କିଛି ବି ଭୁଲ ନାହିଁ। ତ ସନ୍ଧ୍ୟା କହିଛନ୍ତି, ଜ୍ୟୋତି ମୁଁ ଜାଣିଛି ରେ ମା, ମୁଁ ସବୁ ଜାଣିଛି, ମୋତେ ତୁ କ୍ଷମା କରିଦେବୁ। କହିଛନ୍ତି ଯେମିତି ଜ୍ୟୋତି କାନ୍ଦି ପକେଇଛନ୍ତି। ଏହାପରେ ସନ୍ଧ୍ୟା ତାଙ୍କ ହାତରେ ବାନ୍ଧିଥିବା ଜୋତାର ଫିତା କହିଛନ୍ତି, ଏଇଟା ମୁଁ ତୋ ହାତରେ ବାନ୍ଧିଥିଲି ନା, କିନ୍ତୁ ମୁଁ ଭୁଲ ଥିଲି। ହଁ ମା, ମୁଁ ଭୁଲ ଥିଲି, ଏଇଟା ତୋର ଆବଶ୍ୟକ ନୁହେଁ କହିକି ଖୋଲିକି ଫୋପାଡ଼ି ଦେଇଛନ୍ତି। ଠିକ୍ ସେତିକିବେଳେ କହିଛନ୍ତି, ମାନସୀ, ତୋତେ ଗୃହପ୍ରବେଶ ଦିନ ମୋହିନୀ ଯେଉଁ କଙ୍ଗନ ଦେଇଥିଲା ତାକୁ ତୁ ଓହ୍ଲେଇକି ଦେ, କାରଣ ସେଇଟା ମୁଁ ମୋ ଏ ଘରର ବଡ଼ ବୋହୂ ପାଇଁ କରିଥିଲି, ମୋ ଜୀବନର ସ୍ତ୍ରୀ ପାଇଁ, ମୋ ଜ୍ୟୋତି ପାଇଁ। ତ ମାନସୀ ରାଗି ଯାଇକି ଓହ୍ଲେଇକି ତାଙ୍କ ହାତରୁ ତାଙ୍କୁ ଦେଇ ଦେଇଛନ୍ତି। ଏହାପରେ ସନ୍ଧ୍ୟା ପିନ୍ଧେଇ ଦେଇଛନ୍ତି ଜ୍ୟୋତିଙ୍କୁ ଆଉ କହିଛନ୍ତି କି ଏବେ ତୋର ସବୁ ଅଧିକାର ମା, ଏ ଘରର ବୋହୂ ତୁ। ଏହା ଶୁଣିଲା ପରେ ମା ଠାକୁରାଣୀ ଖୁସି ଅଛନ୍ତି ଆଉ ପବନ, କିନ୍ତୁ ଆଉ ସମସ୍ତେ ରାଗି ଯାଇଛନ୍ତି। ଠିକ୍ ସେତିକି ବେଳେ ରାଣା କହିଛନ୍ତି, ହେଲେ ଜୀବନ? ତ ଠିକ୍ ସେତିକିବେଳେ ଆସିକି ମା ଠାକୁରାଣୀ କହିଛନ୍ତି, ଜ୍ୟୋତି ଦେଖ, ତତେ ତୋ ଶାଶୁ ମିଳିଗଲା, କିନ୍ତୁ ମା ପୁଅ ଭିତରେ ଏବେ ଦ୍ୱନ୍ଦ୍ୱ ହେଇସାରିଛି ଆଉ ଏବେ ମା ଠାରୁ ଗୋଟେ ପୁଅ ଦୂରେଇ ଯାଇଛି। ତୋର କାମ ହେଲା ସେମାନଙ୍କ ମଧ୍ୟରୁ ଭୁଲ ବୁଝାମଣା ଦୂର କରିବା ଆଉ ସେମାନଙ୍କୁ ଯେମିତି ନିକଟକୁ ଆଣିବା, ବୁଝିପାରୁଛୁ ତ? ଆଉ ଏ ଘର ପରିବାରକୁ ଏକାଠି କରିବାରେ। ତୁ କାନ୍ଦୁଛୁ କ'ଣ ପାଇଁ? ତୋତେ ତ ଏବେ ଖୁସି ହେବାର ବେଳ ନା, କାରଣ ତୋ ଶାଶୁ ତୋତେ ମିଳିଗଲା। କ'ଣ କହୁଛୁ? ମୋ କଥା ରଖିବୁ ତ? ଏ ଘର ପରିବାରକୁ କେବେ ବି ଅଲଗା ହେବାକୁ ଦେବୁନି ତ? ଆଉ ଏ ଘରର ସୁଖ ଶାନ୍ତି ଯେମିତି ଭଙ୍ଗ ନ ହୁଏ। ତ ଜ୍ୟୋତି କହିଛନ୍ତି, ହଁ ମା ଠାକୁରାଣୀ। ତ ଏହାପରେ ମା ଠାକୁରାଣୀ କହିଛନ୍ତି, ନହେଲେ ତୋର ମୁଣ୍ଡ ଆଉ ମୋର, ଜ୍ୟୋତି କହିଛନ୍ତି, ବନ୍ଧୁକ। କହିକି ସମସ୍ତେ ହସିଛନ୍ତି। ଏହାପରେ ଜ୍ୟୋତି କହିଛନ୍ତି, ମା ଠାକୁରାଣୀ, ମୁଁ ବନ୍ଧୁକ ନାଁ ଶୁଣି ଶୁଣିକି ଏମିତି ଅଭ୍ୟାସ ହେଇଗଲାଣି, ଏଥର ଗୁଳି ବି ଆପଣ ଫୁଟେଇ ଦେଲେ ମୋତେ କିଛି ବି ହେବନି। ତ ମା ଠାକୁରାଣୀ କହିଛନ୍ତି, ହଉ ହଉ, ହେଲା ହେଲା, ତୁ ଯା, ତୁ ଏବେ ଯାଇକି ଯେମିତି ତୋ ଶାଶୁର ମନ ପରିବର୍ତ୍ତନ କରିଦେଲୁ, ସେମିତି ତୋ ସ୍ୱାମୀର ବି ମନ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର, ହେଲା। ତ ସନ୍ଧ୍ୟା କହିଛନ୍ତି, ହଁ ରେ ମା, ତୁ ଯା। ଏପଟେ ମାନସୀ ବହୁତ ଜୋରରେ ରାଗି ଯାଇଛନ୍ତି। ଜୀବନ ଯେତେବେଳେ ରୁମ୍ ଭିତରେ ଅଛନ୍ତି ଆଉ ସେ ମନେ ପକେଇଛନ୍ତି ଜ୍ୟୋତିଙ୍କୁ କେମିତି କହିଥିଲେ, ମୁଁ ତୁମଠାରୁ ତୁମର ସ୍ତ୍ରୀ ହେବାର ଅଧିକାର ସବୁକିଛି ଛଡ଼େଇ ନେଉଛି। ଠିକ୍ ସେତିକିବେଳେ ଦେଖିଛନ୍ତି ତାଙ୍କୁ ଡାକିଛନ୍ତି ମାନସୀ ଆସିକି, ଜୀବନ ବାବୁ। ସେ ଭାବିଛନ୍ତି କି ଜ୍ୟୋତି ଆସିଛନ୍ତି। ଜୀବନ କହିଛନ୍ତି, ଜ୍ୟୋତି ସେଇଠି ରହିଯା, ମୋତେ କିଛି କହିବା ତୁମର ଆବଶ୍ୟକ ନାହିଁ। ଏହାପରେ ଯେମିତି ଦେଖିଛନ୍ତି ମାନସୀଙ୍କୁ, ଜୀବନ କହିଛନ୍ତି, ଆଚ୍ଛା ମାନସୀ, ମୁଁ ଭାବିଲି ଜ୍ୟୋତି। ତ ଏହାପରେ ମାନସୀ କହିଛନ୍ତି, ଆପଣଙ୍କୁ କିଛି କହିବା ଦରକାର ନାହିଁ ଜୀବନ ବାବୁ, ମୁଁ ତ ଜ୍ୟୋତି ତରଫରୁ ଆପଣଙ୍କୁ କ୍ଷମା ମାଗୁଛି, କାରଣ ସିଏ ଯାହା ବି କରିଥିଲା ଏଥିରେ ମାଆଙ୍କୁ କେତେ ଯେ କଷ୍ଟ ହେଇଥିବ। ତ କହିକି ଯେମିତି ତାଙ୍କ ଆଡ଼କୁ ଦେଖିଛନ୍ତି। ଏହାପରେ ଜୀବନ କହିଛନ୍ତି, ମାନସୀ, ବାରମ୍ବାର ତୁମକୁ କ୍ଷମା ମାଗିବା କିଛି ବି ଆବଶ୍ୟକ ନାହିଁ, ହେଲା, ଏସବୁ ଯାହା ବି ହେଇଗଲା ସେସବୁ ଛାଡ଼। ତ ଠିକ୍ ସେତିକି ବେଳେ ମାନସୀ ଦେଖିଛନ୍ତି ଜୀବନଙ୍କ ହାତରେ ଖଣ୍ଡିଆ ହେଇଯାଇଛି। କହିଛନ୍ତି, ଜୀବନ ବାବୁ, ଆପଣଙ୍କ ହାତ। ଜୀବନ କହିଛନ୍ତି, ସେମିତି କିଛି ବି ନୁହେଁ, ସେ ଟିକେ ଲାଗରୁ କିଛି ବି ହେଇନି। ତ ମାନସୀ କହିଛନ୍ତି, କିଛି ବି ହେଇନି କ'ଣ? କହିକି ଫୁଙ୍କିବାକୁ ଲାଗିଛନ୍ତି। ଏପଟେ ପବନ ଜ୍ୟୋତି ଯେମିତି ଆସିଛନ୍ତି, ପବନ କହିଛନ୍ତି, ଭାଉଜ, ନିଆଁରେ ଏତେ ସମୟ ରହିଲ, ଯାଇକି ଟିକେ ଡକ୍ଟରକୁ ଦେଖାଇ ଦେବାଟା ଠିକ୍ ହେବ। ଜ୍ୟୋତି କହିଛନ୍ତି, ଓହୋ ପବନ ବାବୁ, ମୋର କିଛି ବି ହେଇନି, ତମେ ଜମାରୁ ବି ଚିନ୍ତା କରନା। କହିକି ଖୁସି ଖୁସି ଆସିଛନ୍ତି। ଆଉ ସାମ୍ନାରେ ଯେମିତି ମାନସୀ ଆଉ ଜୀବନକୁ ଦେଖିଛନ୍ତି, ପବନଙ୍କ ମନ ବହୁତ ଦୁଃଖ ହେଇଯାଇଛି। ଜ୍ୟୋତି କହିଛନ୍ତି, ପବନ ବାବୁ, ଏମାନେ ବୋଧେ ଗୋଟେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛନ୍ତି, ତେଣୁ ତାଙ୍କୁ କଥା ହେବାକୁ ଦିଅ। ତ ପବନ ସେଠାରୁ ରାଗିକି ପଳେଇଛନ୍ତି। ଜ୍ୟୋତି କହିଛନ୍ତି, ପବନ ବାବୁ, ପବନ ବାବୁ, କିନ୍ତୁ ସେ ଶୁଣିନାହାନ୍ତି। ଏହାପରେ ଜ୍ୟୋତି କହିଛନ୍ତି, ଅପା ତୁ କ'ଣ କରୁଛୁ? ଏପଟେ ରୁମ୍ରେ ଆସିକି ଯେମିତି ପହଞ୍ଚିଛନ୍ତି ଜ୍ୟୋତି ଆଉ ରୁମ୍ରେ ଛିଡ଼ା ହେଇଛନ୍ତି। ଜୀବନ ତାଙ୍କ ହାତକୁ ଛଡ଼େଇ ନେଇଛନ୍ତି ଆଉ କହିଛନ୍ତି, ମାନସୀ, ତମେ ମୋ ପାଇଁ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ତ ଠିକ୍ ସେତିକି ବେଳେ ମାନସୀ କହିଛନ୍ତି, କେମିତି ଚିନ୍ତା କରିବିନି? ମୋ ଭଉଣୀ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି। ଆଉ ମୁଁ ତ ବେଳେବେଳେ ଭାବୁଛି ମୁଁ କାହିଁକି ଆପଣଙ୍କ ଜୀବନକୁ ଆସିଲି। ମୁଁ ଯଦି ଆପଣଙ୍କ ଜୀବନକୁ ନ ଆସିଥାନ୍ତି, ସେ ଜ୍ୟୋତି ବି ଆପଣଙ୍କ ଲାଇଫକୁ ଆସିନଥାନ୍ତା। ତ ଠିକ୍ ସେତିକି ଜୀବନ କହିଛନ୍ତି, ମାନସୀ, ତମ ଜୀବନ ବହୁତ ସୁନ୍ଦର, କାରଣ ମୋ ଭାଇ ତମକୁ ମିଳିଛି ଆଉ ପବନ ଭଳି ଜୀବନସାଥୀ ମିଳିଛି। ତ ତମକୁ ତମେ ଥରେ ତାକୁ ନିଜର କରିକି ଦେଖ, ଦେଖିବ ଦୁନିଆର ସବୁ ଖୁସି ତମ ପାଦ ତଳେ ସିଏ ଅଜାଡ଼ି ଦେବ ଆଉ ତମେ ସବୁଠାରୁ ଖୁସି ମଣିଷ ବୋଲିକି ନିଜକୁ ଭାବିବ। ତ ମାନସୀ ଏହା ଶୁଣିକି ରାଗିକି ସେଠାରୁ ପଳେଇ ଯାଇଛନ୍ତି।
ଏପଟେ ଜ୍ୟୋତି ଯେମିତି ତାଙ୍କ ରୁମ୍ରେ ଅଛନ୍ତି, ମାନସୀ କହିଛନ୍ତି, ତୁ ଏଠି କ'ଣ କରୁଛୁ? ଜ୍ୟୋତି କହିଛନ୍ତି, ଅପା, ମୁଁ ତ ମୋ ରୁମ୍କୁ ଯାଇଥିଲି, ହେଲେ ତୁ ସେଠି ଜୀବନ ବାବୁଙ୍କ ପାଖରେ ଥିଲୁ, ତ ମୁଁ କ'ଣ କରିଥାନ୍ତି? ମୁଁ ଏଠି ଆସିକି ତୋତେ ଅପେକ୍ଷା କଲି। ଏହାପରେ ମାନସୀ କହୁଛନ୍ତି, ଆଚ୍ଛା, ଜୀବନ ବାବୁ ସିନା ତୋତେ ନାଁକୁ ମାତ୍ର ବାହା ହେଇଛନ୍ତି, ହେଲେ ତାଙ୍କ ମନରେ ଏବେ ବି ମୁଁ ଅଛି। ତୁ ଏହା ଦେଖିକି ତୋତେ ଖରାପ ଲାଗୁଛି କି? ଜ୍ୟୋତି କହିଛନ୍ତି, ଅପା, ତୋର ଏଇଟା ଭୁଲ ଧାରଣା। ତୁ ଏଇ ଧାରଣା ପାଇଁ କେତେ ଜଣଙ୍କୁ ଆଉ କ୍ଷତି ପହଞ୍ଚେଇବୁ? ଶେଷରେ ଶାଶୁ ମାଆଙ୍କ ଜୀବନ ନେବା ପାଇଁ ବି ତୁ ପଛେଇଲୁନୁ। କ'ଣ କରୁଛୁ ଅପା ଏସବୁ ତୁ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।